ଜୟ ଜଗନ୍ନାଥ, ନମସ୍କାର। ମୁଁ ଗାୟତ୍ରୀ, ମୋର cooking channel Gayatri at home କୁକିଂରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମିଠାର ଏକ ସହଜ ଅତି ସ୍ୱାଦିଷ୍ଟ ନୂଆ ରେସିପି ମୁଁ ଆଜି ନେଇକି ଆସିଛି। ଏହା ଖାଇବା ବହୁତ ଟେଷ୍ଟି ଏବଂ ବହୁତ ସଫ୍ଟ ମଧ୍ୟ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଫ୍ୟାମିଲି ସହ ଏହାକୁ ଏନ୍ଜୟ କରନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠାରେ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଥିଲି 500 ଗ୍ରାମ। ସେଥିରୁ ମୁଁ ଛେନାକୁ ଏଭଳି ଭାବରେ କାଢ଼ି ଦେଇଛି। ତାକୁ ଏଭଳି ଛଣାରେ ମୁଁ ଛାଣି ରଖିଥିଲି। ଦେଖନ୍ତୁ, ପାଣି ଭଲ ଭାବରେ ବାହାରି ଯିବା ପର୍ଯ୍ୟନ୍ତ ତାକୁ ଏଭଳି ମୁଁ ଚିପୁଡ଼ି ଦେଉଛି। ଏ ପାଣିକୁ ଆପଣ ଫୋପାଡ଼ିବେ ନାହିଁ, ୟାକୁ ମୁଁ ସାଇଡ଼୍ କରି ରଖିଦେଉଛି। ଏହାକୁ ଆପଣ ଅଟା ଚକଟା କିମ୍ବା କୌଣସି ବି ତରକାରୀର ଗ୍ରେଭିରେ ଏହାକୁ ବ୍ୟବହାର କରିପାରିବେ। ତେବେ ଆମର ଛେନାଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଏବେ ଛେନାକୁ ଆପଣ ଭଲ ଭାବରେ ଏଭଳି ଭାବରେ ଚକଡ଼ି ଦିଅନ୍ତୁ। ମୁଁ ଆକୁ ଭଲ ଭାବରେ ଏଭଳି ଚକଡ଼ି ଦେଉଛି। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ ଆକୁ ମିଶାଇ ମିଶାଇ ଚକଡ଼ି ଚକଡ଼ି ଦେବେ। ଏଇ ମିଠାଟି ଆପଣ ଯେକୌଣସି ଫେଷ୍ଟିଭାଲରେ କରିକି ଖାଇପାରିବେ। ଦେଖନ୍ତୁ, ସମସ୍ତେ ଏହାକୁ ପ୍ରଶଂସା କରିବେ। ଆପଣ ନିଶ୍ଚୟ ଏହାକୁ ସେଥିପାଇଁ ତିଆରି କରନ୍ତୁ। ଦେଖନ୍ତୁ, ମୁଁ ଏଟାକୁ ଭଲ ଭାବରେ ଏଭଳି ଭାବରେ ଚକଡ଼ି ଦେଉଛି 4ରୁ 5 ମିନିଟ୍ ଯାଏଁ। ତାପରେ ମୁଁ ଏଠାରେ ନେଇଛି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଆପଣ ଚାହିଁଲେ ଏଟାକୁ ସ୍କିପ୍ ବି କରିପାରିବେ। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ଏହା ମିଠାଟି ଯେତେ ସମୟ ରଖିଲେ ବି ଏଇଟା ସଫ୍ଟ ରହିଥାଏ। ଏହାକୁ ସ୍କିପ୍ କଲେ ମଧ୍ୟ ମିଠାଟି ସେଭଳି ଭାବରେ ମଧ୍ୟ ଟେଷ୍ଟି ରହିବ ଏବଂ ଭଲ ବି ଲାଗିବ। କର୍ଣ୍ଣଫ୍ଲୋର୍ ପକାଇବା ଦ୍ୱାରା ମିଠାଟି ଅଧିକ ସଫ୍ଟ ହେବ। ଏବଂ ଏଇ ମିଠାଟି ଆପଣ 5ରୁ 6 ଦିନ, 7ରୁ 8 ଦିନ ଯାଏଁ ମଧ୍ୟ ଏଟାକୁ ରଖିକି ଖାଇଲେ ମଧ୍ୟ ସେଇଭଳି ଭାବରେ ସଫ୍ଟ ରହିବ। ମୁଁ ଏଟା ଭଲ ଭାବରେ ମିଶାଇ ଦେଲି। ଏବେ ମୁଁ ଛୋଟ ଚାମଚ, 2 ଛୋଟ ଚାମଚ ସୁଜି ନେଇଛି। ସୁଜି ପକାଇବା ଦ୍ୱାରା ମିଠାଟି ଖାଇବାକୁ ବହୁତ ଭଲ ଲାଗିବ। ଟିକେ ଟିକେ ବୁନ୍ଦି ବୁନ୍ଦି ଟାଇପ୍ର ରହିବ। ମିଠାର ଟେକ୍ସଚର୍ଟା ବହୁତ ଭଲ ରହିବ। କିନ୍ତୁ ମୁଁ ଭଲ ଭାବରେ ଏଇଭଳି ଭାବରେ ସୁଜି ପକାଇ ମଧ୍ୟ ତାକୁ ମିଶାଇ ଦେବା। ଏଇଭଳି ଭାବେ ସମ୍ପୂର୍ଣ୍ଣ ରୂପେ 7ରୁ 8 ମିନିଟ୍ ଯାକ ମିଶାଇ ଦିଅନ୍ତୁ। ଏବେ କଡ଼େଇକି ମୁଁ ଗରମ ହେବାକୁ ଦେଇଥିଲି। ଏବେ କଡ଼େଇରେ ମୁଁ ଆଉ 500 ଗ୍ରାମ ମିଲ୍କ ରଖିଥିବା ମିଲ୍କକୁ ଦେଉଛି। କ୍ଷୀରକୁ ଗରମ ହେବା ପାଇଁ ଛାଡ଼ିବା। ମୁଁ ଏଠାରେ 1 ଲିଟର କ୍ଷୀରରେ ମିଠାଟି ତିଆରି କରିଛି। ଆପଣ ଚାହିଁଲେ ମଧ୍ୟ ମିଲ୍କ ପାଉଡ଼ରରେ ଏହାକୁ ମଧ୍ୟ ତିଆରି କରିପାରିବେ। ଦେଖନ୍ତୁ, ଏଠାରେ ମଝିରେ ମଝିରେ ଏଇଭଳି ଭାବରେ ଘାଣ୍ଟି ଦେଉଥିବେ, ଯାହାଦ୍ୱାରା ଜମୁଥିବା ମଲେଇ ଗୁଡ଼ିକ ସେଇଥିରେ ସବୁ ମିଶି ଯାଉଥିବ। ଏଇଭଳି ଭାବରେ କ୍ଷୀରକୁ ଭଲ ଭାବରେ ବଏଲ୍ ହେବାକୁ ଦେବା। ଦେଖନ୍ତୁ, କ୍ଷୀରଟି ବର୍ତ୍ତମାନ ବଏଲ୍ ହେଉଛି। ଏଇଭଳି ଭାବରେ ଘାଣ୍ଟି ଘାଣ୍ଟି ଦେଉଥିବେ। ମିଡ଼ିୟମ ଆଞ୍ଚରେ ଏଇଟାକୁ ଏଭଳି ଭାବରେ କ୍ଷୀରକୁ ବଏଲ୍ ହେବାକୁ ଦେବେ। ଦେଖନ୍ତୁ, ମୁଁ ଏଠାରେ ବଡ଼ 2 ଚାମଚ ଚିନି ନେଇଛି। ଆପଣ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁଯାୟୀ ଚିନିକୁ ଅଧିକ କିମ୍ବା କମ୍ କରିପାରିବେ। କିନ୍ତୁ ମୁଁ ଏଠାରେ 3ଟି ଅଳେଇଚକୁ କୁଟିକି ନେଇଛି। ଆପଣଙ୍କ ପାଖରେ ଯଦି ଗୁଣ୍ଡ ଅଳେଇଚ ଅଛି, ତାହେଲେ ଅଧା ଚାମଚ ଅଳେଇଚ ଗୁଣ୍ଡକୁ ଏଠାରେ ଆପଣ ଦିଅନ୍ତୁ। କିନ୍ତୁ ଏଭଳି ଭାବରେ ଭଲ ଭାବରେ ଏଭଳି ମିଶାଇ ଦେବା, ଘାଣ୍ଟୁଥିବେ। କ୍ଷୀର ଫୁଟା ହେଇ ଆସିଲାଣି। ଏବେ ଏଥିରେ ମୁଁ ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସକୁ କାଟି ରଖିଥିଲି, ତାକୁ ଦେଇଦେଉଛି।
500 ଗ୍ରାମ ମିଲ୍କ ନେଇଥିଲି। ଆକୁ ଆପଣ ଅଧା ହେଲା ଯାଏଁ, ମାନେ 250 ଗ୍ରାମ ମିଲ୍କ ହେଲା ଯାଏଁ, ଆପଣ ଏଇଭଳି ଭାବରେ ମୋଟା ହେଲା ଯାଏଁ ଏଇଭଳି ଭାବରେ ତାକୁ ଘାଣ୍ଟିବେ। ଦେଖନ୍ତୁ, ତାପରେ ମୁଁ ରଖିଥିବା ଛେନାକୁ ଏଠାରେ ଦେଇଦେଲି। ଛେନାକୁ ଭଲ ଭାବରେ ମିଶାଇଦେବା। ହାଇ ଫ୍ଲେମ୍ରେ ରଖିବା, ଯାହାଦ୍ୱାରା ବେଶୀ ଏଇଟା କୁକ୍ ହେବ ନାହିଁ, ଯାହାଦ୍ୱାରା କଲର୍ ନହେଲେ ଚେଞ୍ଜ ହେଇଯିବ। ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଆମେ ଆକୁ ଗୋଟେ ଟ୍ରେକୁ ବାହାର କରିଦେବା। ଦେଖନ୍ତୁ, ମୁଁ ଏଠାରେ ଟ୍ରେକୁ ବାହାର କରିଦେଉଛି। ଆକୁ ଏବେ ଥଣ୍ଡା ହେବାକୁ ଛାଡ଼ିଦେବି। ଥଣ୍ଡା ହେଲା ପରେ ତାକୁ ନେଇ ଫ୍ରିଜରେ ରଖିବେ। ଦେଖନ୍ତୁ, ମୋ ପାଖରେ ଏଇ ଟ୍ରେଟି ଥିଲା। ମୁଁ ଆକୁ ଟିଫିନଟା, ଏଇଟା ଗୋଟେ ଟିଫିନର ଟ୍ରେଟା। ଦେଖନ୍ତୁ, ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା। ଏବେ ଆକୁ ଫ୍ରିଜରେ 5ରୁ 6 ଘଣ୍ଟା ଯାଏ ରଖନ୍ତୁ। ଦେଖନ୍ତୁ, ଏଇଟା ବର୍ତ୍ତମାନ ରେଡ଼ି ହେଇଗଲା। ଏବେ ଆକୁ ଆପଣ ଏଭଳି ନାଇଫ୍ ସାହାଯ୍ୟରେ କାଟନ୍ତୁ। ଏଇଟା ସାଇଜ୍ ଅନୁସାରେ କଟିବନି, କାରଣ ଏଥିରେ ସୁଜି ପଡ଼ିଛି ଏବଂ ଏଇଟା ଟିକେ ବୁନ୍ଦି ବୁନ୍ଦି ଟାଇପ୍ର ଆସିଥାଏ ମିଠାଟା, କିନ୍ତୁ ବହୁତ ସଫ୍ଟ। ଆପଣ ଖାଇଲେ ଏହାକୁ ନିଶ୍ଚିତ ତିଆରି କରନ୍ତୁ ଏବଂ ଫ୍ୟାମିଲି ସହ ଏହାକୁ ଏନ୍ଜୟ କରନ୍ତୁ। ଏବଂ ଦେଖନ୍ତୁ, ଏବେ ମୁଁ କାଢ଼ି ଦେଉଛି ପ୍ଲେଟ୍କୁ। ଏଇଟା ସର୍ଭ କରିବା ପାଇଁ ମୁଁ ଏଇ ପ୍ଲେଟ୍କୁ କାଢ଼ି ଦେଉଛି ମିଠାଟି। ଏହାକୁ ଆପଣ ଯେକୌଣସି ଫଙ୍କସନ୍ରେ ତିଆରି କରନ୍ତୁ, ଛୁଆମାନଙ୍କୁ ମଧ୍ୟ ଖାଇବାକୁ ଦିଅନ୍ତୁ। ଏହା ଛୁଆମାନଙ୍କୁ ବହୁତ ଭଲ ଲାଗିଥାଏ ଏବଂ ବହୁତ ହେଲ୍ଦି ମଧ୍ୟ, ମିଲ୍କରେ ତିଆରି ରେସିପିଟି। ଦେଖନ୍ତୁ, ଆମର ଟେଷ୍ଟି ମିଠାଟି ଏବେ ରେଡ଼ି ହେଇଗଲା। ଏବେ ଏଠାରେ ମୁଁ ସଜେଇବା ପାଇଁ କାଟି ରଖିଥିଲି କିଛି ଡ୍ରାଏ ଫ୍ରୁଟ୍ସ, ତାକୁ ଦେଇଦେଉଛି। ଏବେ ରେଡ଼ି ହେଇଗଲା ଆମର ମିଠା। ଆପଣ ଏହାକୁ ଘରେ ବନେଇ କରି ଖାଆନ୍ତୁ ଏବଂ ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।